ଗରିବ ଲୋକଟିର ସାମାନ୍ୟ କେଇଟା ଟ୍ରଲି ଭଡ଼ାର ଉଚିତ ମୂଲ୍ୟ ବଦଳରେ ଟ୍ରଲି ଚାଳକଙ୍କୁ ମରଣାନ୍ତକ ଆକ୍ରମଣ। ଟ୍ରଲି ଭଡ଼ା ମାଗିବାରୁ ମାଡ଼ ଖାଇଲେ ଟ୍ରଲି ଚାଳକ। ମିଳିଥିବା ସୂଚନା ଅନୁସାରେ ରସୁଲପୁର ବ୍ଲକ ଅନ୍ତର୍ଗତ ରାହାମ୍ବା ପଞ୍ଚାୟତ ମିର୍ଜାପୁର ଗ୍ରାମର ରବୀନ୍ଦ୍ର ମଲ୍ଲିକ ସାମାନ୍ୟ କେତେଟା ଟଙ୍କା ପାଇଁ ସେହି ଗ୍ରାମର ମାଗୁଣି ମହାନ୍ତ ନାମକ ଜଣେ ବ୍ୟକ୍ତି ଅତି ନିର୍ମମ ଭାବରେ ମାଡ଼ ମାରି ଲହୁଲୁହାଣ କରିଦେଇଥିବାର ଆସିଛି ଅଭିଯୋଗ। ଏଥିନେଇ ରବୀନ୍ଦ୍ର କୁଆଖିଆ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଇତିମଧ୍ୟରେ ବିତିଯାଇଛି 8 ଦିନ, ହେଲେ ଘଟଣା ଯେଉଁଠିକୁ ସେଇଠି। ପରେ ମାଲ ପରିବହନ ଅଟୋରେ ଥାନାକୁ ନିଜର ଗୁହାରି କରିବାକୁ ଆସିଥିବା ବେଳେ କ୍ୟାମେରା ସାମ୍ନାରେ ବଖାଣି ବସିଛନ୍ତି ସେଦିନର ସେହି ଦୁଃଖଦ ଘଟଣା ବିଷୟରେ। ତେବେ ଏହି ମଧ୍ୟରେ ରବୀନ୍ଦ୍ରଙ୍କ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତାଙ୍କ କହିବା କଥା ଅନୁସାରେ 7 ତାରିଖ ସନ୍ଧ୍ୟା ସମୟରେ ସେ ଥାନାରେ ଏଫଆଇଆର ଦେଇଥିବା ବେଳେ ତାଙ୍କୁ ଚଞ୍ଚକତା କରି ବଦଳାଇ ଦିଆଯାଇଥିବାର ଅଭିଯୋଗ ଆଣିଛନ୍ତି ସେ। ପୀଡ଼ିତାଙ୍କ ଭାଇ ନବୀନ ମଲ୍ଲିକ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିବା। ଶୁଣିଲେ ତ ନବୀନ କ'ଣ କହିଲେ? ବାକି ରହିଲା ଦେଖିବାକୁ ରବୀନ୍ଦ୍ର ମଲ୍ଲିକଙ୍କୁ କେବେ ମିଳୁଛି ନ୍ୟାୟ, କେବେ ଦୋଷୀ ପାଉଛି ଦଣ୍ଡ।
ହଁ, ନାଁ କୁହ।
ଏତେ ଡାକନ୍ତି ଧଳିଆ ଧଳିଆ। ମୋ ନାଁ ହେଉଛି ରବୀନ୍ଦ୍ର ମଲ୍ଲିକ।
କ'ଣ ହେଇଛି କ'ଣ ଆପଣଙ୍କର?
ଏ ଜଣଙ୍କର ଆମ ଗାଁରେ ତଳ ମିର୍ଜାପୁର ଖୁଣ୍ଟ ବୋହିଥିଲି, ଢଳେଇ ଖୁଣ୍ଟ। ପଇସା ଥିଲା 15 ରାବଣ ପୋଡ଼ି ଦିନରୁ। ସେଦିନ ଦେଖାଗଲା ମଧୁବନ ଟାଟା ଏସି ଘର ପାଖରେ। ନା କ'ଣ ଏଇଠି ଯେଉଁ ଟାଟା ଘର ହେଇଛି ଏଇ ସ୍କୁଲ ଭିତରେ। ମୁଁ ପଇସା ଦେଲ ତ ପଇସା ମାଗିନି।
କ'ଣ ହେଲା ତାପରେ?
ମୁଁ ତାକୁ କହିଲି, କେଇ ଦିନ ହେଲାଣି ପଇସା? ସେ 150 ଟଙ୍କା ଦେଉଥିଲେ, ମୁଁ କହିଲି 200 ଟଙ୍କା ଏଠି ପାଖରେ ସେଠି ପଚାରିବୁ, ଖୁଣ୍ଟ ପକେଇଛି କେତେ ଲୋକ ହେକାଇତି କଥାବାର୍ତ୍ତା କର। ମୁଁ ପଳେଇ ଆଇଲି, ପଇସା ଆଉ ଦେଲାନି। ତାପରେ ଦେଖା ପଡ଼ିଗଲା ସେଦିନ ସେ ଛକରେ, ଆଉ ସେ କରୁଆ ମିଲ୍ ପାଖାପାଖି, ଆଉ ସେଇ ମଧୁବନ ହାଇସ୍କୁଲ ଛକ କରୁ। ମୋର କ'ଣ ଟ୍ରଲି କରିବା ପାଇଁ କେଉଁ ଶଳା ମୋତେ ପଇସା ଦେଇଛି, ଯେତିକି କଥା, ଆଉ କିଛି କହିନି। କହିଲା ଏମିତି କଥାବାର୍ତ୍ତା କରୁଛୁ। ମୁଁ କହିଲି ମୁଁ କାହାଠୁ ଖାଇନି, କାହାଠୁ ଧାରେଇନି ପଇସା, ଆଉ ଭଡ଼ା ପଇଦିନି, ତୁ ମୋତେ ଦେଲୁନି ପଇସା। ଯୁକ୍ତି ତର୍କ ତାର ଟିକେ ହେଇଗଲା ସେତିକିରେ। ତାପରେ ସେ 4ଟା ବେଳକୁ ପିକଅପ୍ ନେଇକିରି ଗଲା, ଆଉ ମଦ ଫଦ ପିଇକିରି ଦୋଳମୁଣ୍ଡି ଛକରେ ମୋତେ ଅଣ୍ଡାଳିକିରି। ମୁଁ ଯାଉଥିଲି ଫେରେ କରୁଆ ମିଲିକି ପଟା ପାଇଁ, ସେ ଜଣେ ମିସ୍ତ୍ରୀ ଡାକୁଥିଲା। ସିଏ ସେଠି ମୋଟର ସାଇକେଲ ରଖିକିରି ମୋତେ ଘୋଷାରି ନେଇକିରି ଗଲା। ମୁଁ ଟଲି ନେଇକିରି ଗଲି, ସିଏ ତାର ଆଗେ ମୋଟର ଆଡ଼ା ପକେଇଲା, ମୁଁ ଗଲି ନାହିଁ। ତାପରେ ମୋତେ ସେ ଗୋଡ଼େଇଛି। ମୁଁ ଆସିକିରି ନାରାୟଣ ଆଚାର୍ଯ୍ୟ ଦୋକାନ ପାଖରେ ଟ୍ରଲିଟାକୁ ରଖିଦେଇକିରି ମୁଁ କହିଲି ଟିକେ ଫୋନ୍ କରୁନି ମୋ ଭାଇ ପାଖକୁ, ସେ ମୋତେ ମାରିବାକୁ ଗୋଡ଼େଇଛି। ସେ ଦୁଇ ଚାରି ପଦ ଭିତରେ ସେଠି ମାଇକିଆ ପାଣ, ତୁ ସକାଳେ ମୋ ଇଜ୍ଜତ ନେଇଛୁ, ପଇସା ମାଗିଛୁ ଭଦ୍ରଲୋକ ଆଗରେ, ତୋତେ ଶଳା ରବି ଶଳା ଭଳିଆ ବାଡ଼େଇକି ମାରିଦେବି କହିଲା। କେଉଁଠି? ଏଠି ଦୋଳମୁଣ୍ଡିରେ ସମସ୍ତେ।
ଖାଲି ଗାଳି କରିଛନ୍ତି, ମରାମରି କରିନାହାନ୍ତି ଆପଣଙ୍କୁ?
ଆଁ?
ଖାଲି ଗାଳି କରିଛନ୍ତି, ମରାମରି କରିନାହାନ୍ତି?
ସେଠି ଧକ୍କା ବୁକା ସେଠି ହେଇଥିଲା ଆଗେ ଛକରେ, ଏଠି ସକାଳେ ସକାଳେ ପରେ ସେ 4ଟା ବେଳେ ମୁଁ କିଛି କହିନି। 4ଟା ବେଳେ ମୁଁ କିଛି କହିଲେ ଜଗନ୍ନାଥ ରାଣ ଖାଇ
ହଁ, କ'ଣ କଲେ କୁହନ୍ତୁ।
ଘୋଷାରି ନେଲା, ସେ କୁନି କଲା ଏଠୁ ପଳା। ସେ ଗୋଟେ ଆମ୍ପର ପିଲା ସେଠି ଦୋକାନ ଦେଇଛି, ସିଏ ମୋତେ କହିଲା ଏଠୁ ପଳା, ମୋ ପିଣ୍ଡାରୁ, ଏଠି ଝଗଡ଼ା ନବ।
ପୁଷ୍କର।
ଏକର ଜଳଖିଆ ଦୋକାନ ସେକର ନାତିକି ଆଉ ଏକର ସବୁ ଆଗ ମୁଁ ତଳେ ପଡ଼ିଛି, ସିଏ ଟୋକାଟା ମାରିଗଲା, ଆଉ ଖାଇ ପିଇ ପାରିଲା। ସେ ଛକ ଯାକ ପଚାର ସମସ୍ତେ।
ବର୍ତ୍ତମାନ ତମର କ'ଣ ହେଇଛି?
ଆଉ ମୁଁ ତ ଦେହ ହାତ ହଲେଇ ପାରୁନି। ତାପରେ ଏଇ ଛାତି କଥା କହିଲା ବେଳେ ଖାଲି ବିନ୍ଧୁଛି, ତାପରେ ପାଣି ଢେକି ପାରୁନି, ଧଇଁ ସଇଁ ଭଳିଆ ଲାଗୁଛି, ଦେହ ଖାଲି କ'ଣ ହେଇଯାଉଛି, ଦିନକୁ ଦିନ ଭଲ ଲାଗୁନି। ସେ ମାରିକି କହିଲା ରବି ଶଳା ଭଳିଆ 5 ଲକ୍ଷ ଭଳିଆ ବଡ଼ ଖର୍ଚ୍ଚ ହଉନି, ଜଣକୁ ବାଡ଼େଇକି ମାରିଦେମି।
ତମେ ଥାନାକୁ ଆସିଥିଲ, ଥାନା ବାବୁ କ'ଣ କହିଲେ?
ଥାନା ବାବୁ ସେଇ ଦୁଃଖ ଜଣେଇକି ଗଲି ଆଉ।
କ'ଣ ଭାବୁଛ, ଆଇନ ଉପରେ ଭରସା ଅଛି, ନ୍ୟାୟ ପାଇବ?
ସେଇ ଚନ୍ଦନ ସବୁ ଡାକୁଛି, ଆଇନ ଉପରୁ ଭଗବାନ ଡାକୁଛି, ଆଉ କିଛି ନାହିଁ। ମୋତେ 10 ଖଣ୍ଡ ଏରିଆ ପଚାରିବ, ମୁଁ କ'ଣ ସବୁ ଜାଣିଛନ୍ତି।
ହଉ, ଠିକ୍ ଅଛି। ଚାଲ।
କ'ଣ ଆପଣ ପରିଚୟ କହିଲେ?
ମୋ ନାଁଟା ଆଜ୍ଞା ନବୀନ ମଲ୍ଲିକ।
କ'ଣ ପାଇଁ ଆଜି କୁଆଖିଆ ଥାନାକୁ ଆସିଥିଲେ?
କୁଆଖିଆ ଥାନାକୁ ଆସିବାର କାରଣ, ମୋ ଭାଇ ଯେତେବେଳେ ଆଟାକ୍ କଲା ମାଗୁଣି, ବିକଳ ମହାନ୍ତି ପୁଅ ମାଗୁଣି ମହାନ୍ତି ମାରିକି ଦରମାଲା କରିଦେଲା, ପ୍ଲସ୍ ଦାନ୍ତ ଫାନ୍ତ ବି ଗଳେଇ ଦେଲା। ସେଇ ସମୟରେ ମୁଁ ହରିପୁରରେ ଥିଲି, ମାଲ ଲୋଡ଼ କରିକି ଆସୁଥିଲି ଆଉ ସେ ଘରୁ ତାଙ୍କ ଘରୁ ନ ଯାଇ ଗାଡ଼ି ଆସିଲି। ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ହେଇଥାଏ, ମୁଁ ତାକୁ ମେଡ଼ିକାଲ ନେଲି। ମେଡ଼ିକାଲ ନେବା ପୂର୍ବରୁ ନା ନେଇକିରି ଆସିକି ଫେରେ ଥାନାକୁ ଆସିଲି। ଥାନାରେ ଗୋଟେ ଆପ୍ଲିକେସନ୍ ଲେଖିକି ଦେଲି 5ଟା 45ରେ, ସେଦିନ 7 ତାରିଖ ହେଇଥାଏ। କିନ୍ତୁ 7 ତାରିଖ ହେଇଥାଏ, ତାପରେ ଏପର୍ଯ୍ୟନ୍ତ କିଛି ତଦନ୍ତ କରାଯାଇନାହିଁ, ତା ଘଣ୍ଟ ଘୋଡ଼ିକି ରଖାଯାଇଛି। ମୁଁ ଆଜି ଯେତେବେଳେ ମ୍ୟାଡ଼ାମ୍ ଯେତେବେଳେ କାଲି ରାତିରେ ମୋତେ ଫୋନ୍ କଲେ, ମୁଁ ଆସିଲି କରି ସାର୍ କହିଲେ ଟିକେ ଏଫଆଇଆର୍ କପି ରବୀନ୍ଦ୍ର ମଳିକର ନେଇଯିବ। ମୁଁ କହିଲି ସାର୍, ମୁଁ ତ ଅନ୍ୟ ଜାଗାରେ ଅଛି, ଆସନ୍ତାକାଲି ମୁଁ ତାଙ୍କୁ ନେଇକି ଯିବି। ଏଫଆଇଆର୍ କପି ଯେତେବେଳେ ମୋତେ ଦେଲେ ମ୍ୟାଡ଼ାମ୍, ଦେଖିଲା ବେଳକୁ ମୁଁ 7 ତାରିଖରେ କେସ୍ ଦେଇଥିଲି 5ଟା 45 ମିନିଟ୍ରେ, କିନ୍ତୁ ଏବେ ଦେଖିଲା ବେଳକୁ ସେ ଏଫଆଇଆର୍ କପିରେ ଲେଖା ହେଇଛି 8ଟା ସମୟ, ମାନେ 8 ତାରିଖ। ମୁଁ ସେଇଟାକୁ କ'ଣ କରିବି, ମୁଁ ନିଜେ ନିଜେ ଚିନ୍ତା କରୁଛି। ମୁଁ ଆଇନର ଆଶ୍ରୟ ପ୍ରଥମେ ନେଇଥିଲି।
ଘଟଣା କ'ଣ ହେଇଥିଲା?
ସେ ପ୍ରଥମେ ଦୁର୍ଗା ପୂଜା ଥିଲା କିଛି ଦିନ, ସେ ଗୋଟେ ଭଡ଼ା କରିଥିଲେ, ଟ୍ରଲି ଭଡ଼ା ହେଉଛି, ମାନେ 10 ଫୁଟିଆ 12 ଫୁଟିଆ ଖୁଣ୍ଟ ନେଇଥିଲେ ତାଙ୍କ ଘରକୁ, ବିକଳ ମହାନ୍ତି ପୁଅ ମାଙ୍ଗୁଣି ମହାନ୍ତି ଘରକୁ। ସିଏ ତାଙ୍କର ପଇସା କହିଲେ 200, ସେ କହିଲେ ମୁଁ 200 ଟଙ୍କା ନାହିଁ, 150 ଟଙ୍କା ନେ। ସେ ତାଙ୍କର ଏହା କହିକି ତାଙ୍କ ବାଟରେ ସେ ପଳେଇଲେ। 15 ଦିନ ପରେ ଆସିଲେ। 15 ଦିନ ପରେ ଆସିବା ପୂର୍ବରୁ ଭାଇ ତାଙ୍କୁ ରାସ୍ତାରେ ଦେଖିଲେ, ଆରେ ମୋ ପଇସା କାହିଁ ଦେଲୁନୁ? ଇଏ କହିଲେ କି ପଇସା, ମୁଁ ତ ସେ ଯେଉଁ ସିମେଣ୍ଟ ପିଣ୍ଟୁ ତାଙ୍କୁ ଦେଇଦେଇଛି। ସେ କହିଲେ ତୋର ଭଡ଼ା କରିଦେଲି ନା ପିଣ୍ଟୁର ଭଡ଼ା କରିଦେଲି? ମୁଁ ତୋର ଭଡ଼ା କରିଦେଲି, ଭଡ଼ା ହେଉଛି ମୋର 200 ଟଙ୍କା, 150 ଟଙ୍କା କ'ଣ ପାଇଁ ନେବି? ସେଇଠୁ ତାଙ୍କର ସେ ନାଗିଲେ। ଏଠୁ ଇଏ କହିଲେ ମୋତେ କ'ଣ କେଉଁ ଶଳା ଦେଇଥିଲେ କି ଗାଡ଼ି କରିବା ପାଇଁ, ଟ୍ରଲି କରିବା ପାଇଁ, ଏତେ ଦିନ ରଖିବ, ମୁଁ ଗରିବ ଲୋକ ପରେ ବଞ୍ଚିବି କେମିତି, ଚଳିବି କେମିତି? ଏ କଥା କହିବାରୁ ତାକୁ ଶଳା ମାଗିଆ ତାର ଯାହା କହିଲା କହିଲା, ସିଏ ଟପିକ୍ଟା ପଳେଇଲା। ଦିନ 10ଟା ସମୟରେ ସେ 7 ତାରିଖର କରୁଣାକର ସାହୁ ଜଣେ ବାଦାମ ବେପାରୀ ସେଇଠି ଏ କେସ୍ଟାକୁ ମ୍ୟୁଚୁଆଲ୍ କରି ତାଙ୍କୁ ପଇସା ହ୍ୟାଣ୍ଡ ଓଭର କଲା। ଇଏ କହିଲା ମୋ ଇଜ୍ଜତ ନେଇଛୁ ରାସ୍ତାଘାଟରେ, ମୁଁ ତୋତେ ଛାଡ଼ିବିନି। ଏଇଆ କହିକିରି କହିଲା ଆମ ଗାଁରେ ଯେମିତି ଗୋଟେ ମର୍ଡ଼ର ହେଇଥିଲା ରବି ସାହୁ ଭଳିଆ, ସେଇଭଳିଆ ତୋତେ ମର୍ଡ଼ର କରିଦେବି ଦରକାର ପଡ଼ିଲେ ପଇସା ଖର୍ଚ୍ଚ କରିକି। କିନ୍ତୁ ସତକୁ ସତ ସେଇଟା 4ଟା ସମୟରେ ସେଇ କେସ୍ଟା ହେଇଗଲା। ମଦ ଫଦ ପିଇକିରି ତାକୁ ଆଟାକ୍ କରିଛି। ଇଏ ଟଲିରୁ ଘୋଷାରି ଆଣିକି ଘୋଷାରି ଘୋଷାରି ବାଡ଼େଇଛି। ଆପଣ ଦେଖିବେ ତାଙ୍କର ଯେଉଁ ପଞ୍ଜରା ଫଞ୍ଜରା ଘୋଷାରି ଘୋଷାରି ବାଡ଼େଇଛି, ପ୍ଲସ୍ ଦାନ୍ତ ତିନିଟା ମୁଠି ମାରିକି ଇଏ କରିଦେଇଛି।
ଧନ୍ୟବାଦ।
ମୁଁ ତାଙ୍କୁ ରକ୍ତାକ୍ତ ଅବସ୍ଥା ଦେଖିକି ଆସିକି ତାଙ୍କୁ ମେଡ଼ିକାଲ ନେଲି। ମୋ କର୍ତ୍ତବ୍ୟ ମୁଁ କରିଛି, ଆଉ କ'ଣ।
Bureau report, Black Cat News Odia.